ହଟେଇଟେଇ ହଟେଇଟେଇ ହଟେଇଟେଇ। ଏ ମୁଁ ହେଲି ହଳଧର, ଏ ଏରିଆର ପୁରୁଣା ଚାଷୀ। ମୋ ନିଜ ଜମି ଚାଷ କରିବା ସଙ୍ଗେ ସଙ୍ଗେ ଏ ଏରିଆର 12 ଜଣ ଚାଷୀଙ୍କ ବିଲକୁ ମୁଁ ଚଷୁଛି। ମୋ ଜମିକି ମୁଁ ଯେମିତି ଚାଷ କରେ, ହେଲେ ଭାଗ ବିଲକୁ ମୁଁ ଟିକେ ଅତି ଯତ୍ନର ସହକାରେ ଚାଷ କରେ। ଆଜି ଆସିଛି ମାନେ ବିଲକୁ ଚାଷ କରିବି, କରିବି, କରିବି।
ଭାଇ, ଭାଇ।
ଏ।
ତମ ହଳ ସାଇଜ ଠିକ ଅଛି ଟି?
ଆଉ।
ହେଁ?
ହଁ। ଏଇ କିବେ ଟ୍ରାକ୍ଟର ଭାଇ?
ହେଁ?
କୁଆଡ଼େ ଆସୁଛୁ ଇଆଡ଼େ?
ମୁଁ ପରା ବିଲକୁ ଚଷିବି।
ହିସ୍।
ଆଉ।
ଶଳା ଗୋଟେ ଟ୍ରାକ୍ଟର ରଖିଛି, ଏ ଘୁରୁ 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 କରି ଚାଷ କରୁଛି। ସେ ବେ ସେ ଖୁରୁ ଖୁରୁ ଚାଷରେ ଚାଷ ହବ? ତୁ ଚାଲି ଆସିଛୁ କ'ଣ ନା ଏଠି ବିଲକୁ ଚାଷ କରିବୁ।
ଏଠି ହଳ ଭାଇ, ମୁଁ ପ୍ୟାରୀ ବାବୁଙ୍କ ବ୍ଲୁ ଡାଇମଣ୍ଡ ସୋରୁମରୁ ମହିନ୍ଦ୍ରା ଟ୍ରାକ୍ଟର କିଣିଛି ଟି। ମୋ ଗହିଡ଼ା ଚାଷ ତମେ ଦେଖିନ। ମୁଁ ବିଲକୁ ଚଷିବି, ଚଷିବି, ଚଷିବି। ତମ ହଳ ଆଉ କାମ କରୁଛି ଟି? ମୋ ଭଳିଆ ଗହିରିଆ ଚାଷ ତମେ କ'ଣ କରିପାରିବ?
ଏଇ, ତୁ ଜମା ଜାଣିନଉ।
କଣ?
ଏ ଏରିଆରେ ସମସ୍ତେ ଜାଣିଛନ୍ତି ଏ ହଳଧରର ଚାଷ କେମିତି।
ଓ।
ବେ, ଆଜି ପର୍ଯ୍ୟନ୍ତ ଯୋଉ ଲଙ୍ଗଳରେ ମୁଁ କଢ଼ାଣ ହଳ କରୁଥିଲି, ସେଇ ଲଙ୍ଗଳରେ କାଦୁଅ ହଳ ବି କରୁଛି।
ହଁ। ହେଁ?
ହଳଧର ହଳ ଟିକେ କ'ଣ ଭାବୁଛୁ ଭାଇ?
ନମସ୍କାର।
ନମସ୍କାର।
ଯାଉ, ସିନିୟରିଟି ଦୃଷ୍ଟିରୁ ଆଉ ହଳ ଭାଇ ମୋର ଗୋଟେ ପାଇଲେ ଆଉ ନମସ୍କାର ଆଉ।
ହଁ, ଜାଣିପାରିଲୁ ଟି? ଜାଣିପାରିଲୁ? ହଁ ବେ, ଶୁଣୁ, ବିଲି ମୋ ପାଦ ଧରିକି ଜୁହାର ହେଲା, ତତେ ନମସ୍କାର ପକେଇଲା।
ହଁ।
ବେ, ଏଉଥିରୁ ବୁଝିନେ ହଳ ହଉଛି ସର୍ବଶ୍ରେଷ୍ଠ।
କଣ? ଏ ଓଲ୍ଡ ମଡେଲ।
ହଁ।
ମୁଁ ପରା ପ୍ୟାରୀ ବାବୁଙ୍କ ବ୍ଲୁ ଡାଇମଣ୍ଡ ସୋରୁମ୍ ମହିନ୍ଦ୍ରା ଟ୍ରାକ୍ଟର କିଣି ଆଉ ନ୍ୟୁ ମଡେଲ ଚାଷୀ, ହାଇଟେକ୍ ଚାଷୀ। ଆଉ ତମେ କ'ଣ, ତମ ହଳ ଆଉ କାମ କରିବ? ଏଠି ବିଲି, ବିଲି। ଆଚ୍ଛା, ମୁଁ ଶୁଣିବାକୁ ପାଇଲି ତମର 2 ଗୁଣ୍ଠ ଜମି 2 ବର୍ଷ ହେଲା ଚାଷ ହେଇନି।
ମଲା, ତାଙ୍କ ଦେହ ଅସୁସ୍ଥ ଥିଲା ତ, ସେଇଥିପାଇଁ 2 ବର୍ଷ ହେଲା ମୋ 3 ଗୁଣ୍ଠ ଜମି ଚାଷ ହେଇନାହିଁ, ସେମିତି ପଡ଼ିଆ ପଡ଼ିଛି।
ହୁଁ। ଆଚ୍ଛା, ଏଥର ଇଏ ଟ୍ରାକ୍ଟର ଚଷିବ ଆଉ।
ହଁ,
ଆଉ ଚଷିବ ନା ଆଉ।
ଇଏ ଚଷିବ? ଆଁ, ଶଳା ଖୁରୁ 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 ହେଇକି ଖାଲି ଖୋଳି ପକଉଛୁ। କାହିଁ କନି ଏତେ ଗୁଡ଼ାଏ ଜମି ନିଜ ହାତରେ ରଖୁଛୁ? କ'ଣ କରି ଲାଭ କ'ଣ ହବ?
ହଁ, ମୋ ଟ୍ରାକ୍ଟର ଭାଇ, ଆଜିକାଲି ହଳ କୋଉଠି ମିଳୁଛି?
ହଁ, କୋଉଠି ମିଳିବ?
ଆଉ ସମସ୍ତଙ୍କ ବିଲକୁ ତ ସେ ଟ୍ରାକ୍ଟର ହିଁ ଚଷୁଛି।
ହଁ, ଚଷୁଛି ତ ଆଉ।
ଏଇ ଏଇ ଏଇ, ଦେଖିଲୁ, ଦେଖିଲୁ ବିଲି କ'ଣ କହୁଛି?
ଏ କଣ ଦେଖି? କଣ କହିଲା?
ଏ ପର୍ଯ୍ୟନ୍ତ ସେ ପୁରୁଣା ହଳକୁ ସେ ମନେ ରଖିଛି।
ଆଉ କଣ ନା?
ହଳର ସେମିତି ଡିମାଣ୍ଡ ଅଛି ନା ଆଉ।
ହଁ,
ଏଇ ବିଲି, କ'ଣ କହୁଥିଲୁ?
ହଁ,
ହଳ କୋଉଠି ମିଳିବ?
ହଁ,
କିଲୋ, ମୁଁ ତ ଜମି ଚାଷ କରିବି, ମୁଁ ହଳ କରିବି। ଆଁ,
ତମେ ହଳ କରିବ?
ତମେ ଚାଷ କରିବ କି?
କି କ'ଣ ହେଲା କି? ଏଁ?
ତମେ?
ହଁ।
ହେ ଭଗବାନ!
ଭଗବାନ ବେ, ଏମିତି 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 କେତେ ଚାଷ କରୁଛି ନା ଆଉ।
ହଁ
ବୁଝିଲୁ, ମୋ ଜମି ନିଜେ ଚାଷ କରିବା ସଙ୍ଗେ ସଙ୍ଗେ ମୁଁ ଯେଉଁ ଚାଷ କରେ, କିନ୍ତୁ ଭାଗ ଚାଷକୁ ମୁଁ ଟିକେ ଯତ୍ନର ସହକାରେ କରେ।
ହଁ,
ହଁ,
ହଁ, ଏଇ ମୋ ଚାଷ, ମୋ ଲଙ୍ଗଳ ଚାଷ ସାଙ୍ଗରେ ଆଉ କାହା ଚାଷ ଲାଗିବ ବିଲି?
ଏଇଠି ଅନେଇଲ, ଲଙ୍ଗଳ ଲୁହାକୁ ପଜେଇଛ?
କ'ଣ ବେ, ପଜେଇବି କ'ଣ? ଚାଷ ଟାଇମ୍ ଆସୁ, ଚାଷ ଟାଇମ୍ ଆସିଲେ ମୁଁ ଲଙ୍ଗଳ ଲୁହା ପଜେଇବି ନାହିଁ ଆଉ କ'ଣ? ଏବେଠାରୁ ପଜେଇକି ରେଡି କରି ରଖିବି ନା କ'ଣ?
ଏପର୍ଯ୍ୟନ୍ତ ପଜେଇନ?
ନା।
ହେ ବିଲି, ବିଲି ଏପର୍ଯ୍ୟନ୍ତ ତାଙ୍କ ଲଙ୍ଗଳ ଲୁହା ପଜେଇ ନାହାନ୍ତି। ତେଣୁ ସିଏ ତୋ ବିଲରେ ତାଙ୍କ ଲଙ୍ଗଳ ଲୁହାକୁ କୁଆଡ଼େ ହଜେଇ ଦେବେ। ତୁ ଗୋଟେ କାମ କର, ତାଙ୍କ ଆବେଦନକୁ ଖାରଜ କରିଦେ।
ଏଇ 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 ଏଇ, ଶୁଣ।
କ'ଣ?
ଏଇ ବେ, ତୁ ମତେ ଡରିକି କାହିଁକି ଏମିତି ହଉଛୁ କହନି?
କଣ?
ଇଏ ଆବେଦନ ଖାରଜ କର, ତା ଆବେଦନ ଖାରଜ କର।
ଆଉ ଆଉ
ବେ, ଲଙ୍ଗଳ ଲଙ୍ଗଳ।
ଯାହା ହେଲେ ବି ହଳ ମଉସା ହଉଛି ପୁରୁଣା ଚାଷୀ ନା ଆଉ।
କଣ ମଉସା?
ଏଇ ବିଲି, ବିଲି, ତୁ କ'ଣ କଲୁ ଲୋ?
କଣ? ମଉସା।
ଫେରେ ମଉସା?
ଆଉ କଣ ଡାକିବି?
ମଉସା କେମିତି ମତେ ଡାକିଦେଲୁ କହନି?
ଆଉ କଣ ହବ ତମେ ମୋର?
କିଲୋ ହେଇ, ତୋ ବଡ଼ବାପା ଝିଅ ସାର,
ହଁ
ହଁ,
ସିଏ ପା ମୋ ବଡ଼ବାପା ପୁଅ ବିହନକୁ ବାହା ହେଇଛି।
ହଁ,
ସେଇ ହିସାବରେ ତୁ ମୋର କ'ଣ ହବୁ?
ଶାଳୀ।
ଆଉ ତୁ ମତେ ମଉସା ବୋଲି ଡାକିଦେଲୁ? ହେ ଶଳା, ମୋ ଲଙ୍ଗଳ ଫଙ୍ଗଳ କଣ୍ଟି ଫଣ୍ଟି ସବୁ ହଲିଲାଣି, ଭାଙ୍ଗିଯିବ।
ହଁ, ଓହୋ, ହଳ ମଉସା, ହଉ, ତମେ ଏଠି ଚାଷ କରିବାକୁ ଆସିଛ ନା ହାଫ୍ ଘର ବାଲି ଖୋଜିବାକୁ ଆସିଛ?
ମାନେ? ହଁ, କ'ଣ
ତମ ଦୃଷ୍ଟି ଖରାପ। ଆଉ ସମ୍ପର୍କ ଭିତରେ ତମେ ଚାଷ କରିବାକୁ ଚାଲି ଆସିଛ। ଆଉ
ଆଉ?
ଆମ ଜମିଟାକୁ ମୁଁ ବାହାର ଲୋକକୁ ଦେଇଦେବି ଆଉ। ଶଳା, ମୁଁ ପୁରୁଣା ଚାଷୀ, ପୁରା ଏକଦମ କଣ୍ଟିକି ଧରିକି ଲଗେଇ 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 ପୁରା ଚାଷ କରିବି ନା ଆଉ।
ଆଉ ଲଗେଇ ଲଗେଇକି ଚାଷ କଲେ ଚାଷ ଅମଳ ତ ବଢିଆ ହବ ଆଉ।
ହଁ।
ଯେତେ ଲଗେଇ ଲଗେଇକି ଚାଷ କଲେ କ'ଣ ହବ? ଆଉ ମାଟି ଗୁଣ୍ଡ କରିପାରିବ ନା କାଦୁଅରେ ନାହା ଫିଟେଇ ପାରିବ?
ହଁ।
ଆଉ ମୁଁ ପରା ପ୍ୟାରୀ ବାବୁଙ୍କ ବ୍ଲୁ ଡାଇମଣ୍ଡ ଟ୍ରାକ୍ଟର ସୋରୁମ୍ ମହିନ୍ଦ୍ରା ଟ୍ରାକ୍ଟର କିଣିଛି, ଯାହା ବିଲରେ ଚାଷ କରିଛି, ଆଉ ଚାଷୀ ତ ପୁରା ଖୁସି।
ହୁଁ।
ଆଉ ଅମଳ କଥା କହିଲେ ନ ସରେ।
ହୁଁ।
କ'ଣ କହିବି, ତା ଅମାର ପୁରା ଫୁଲ।
ତୋ ଟ୍ରାକ୍ଟର ଚାଷ କରି ତାଙ୍କ ଅମାର ଫୁଲ।
ଫୁଲ।
କ'ଣ ତାହେଲେ ମୋ ହଳ ଏତେ ଚାଷ କରିପାରିବନି? ହଁ।
କେମିତି ଚଷିବ କହୁନ? ମୁଁ ପରା ଘଣ୍ଟାକୁ 2 ମାଣ ଚଷିବି।
ବେ, ତୁ ଯାହା କହୁଛୁ କହ, ହଁ, ଯେତେ ତୁ ଅମାର ପୁରା, କିନ୍ତୁ ବିଲି ବିଲକୁ ମୁଁ ଚାଷ କରିବି।
ହଳ ଭାଇ, ତମେ ବୁଢ଼ା ହେଲଣି, ବୁଝିଲ, ତମେ କ'ଣ ଆଉ ଚାଷ କରିପାରିବ?
ହଁ। କ'ଣ? ହଁ।
ଆଉ ଲୋକେ କ'ଣ ଆଉ ଅଣ୍ଡିରା ବାଛୁରୀକୁ ବ୍ରତ କରଉଛନ୍ତି?
ଆଉ
ବ୍ରତ କରୁନାହାନ୍ତି, ଷଣ୍ଢ କରିକି ଛାଡ଼ି ଦେଉଛନ୍ତି।
ଭାଇନା, ତମେ ଇଆଡ଼େ ଆଇଲ।
କ'ଣ ଲୋ?
ସତ କଥା ତ ଟ୍ରାକ୍ଟର ଭାଇ, ଆମ ଗାଁରେ ନୁହଁ ପ୍ରବଳ ଷଣ୍ଢ ବୁଲୁଛନ୍ତି।
ହଁ। ହଁ, ବୁଲୁଛନ୍ତି ନା?
ମୁଁ ସେମାନଙ୍କୁ ଦେଖିଲେ ଭାରି ଡର ମାଡୁଛି।
ଚାଷ କରିବ କୋଉଠି?
ଏ ବିଲି, ଏଇମାନେ ଗାଁ ମାନଙ୍କରେ ଷଣ୍ଢ ସଂଖ୍ୟା ବଢେଇବେ, ଟ୍ରାକ୍ଟରରେ ଚାଷ କରେଇବେ, ଷଣ୍ଢ ଲଗେଇକି କ୍ଷେତ ଖୋଇବେ, ବୁଝିଲୁ?
ଏ ଭୁଲ କଥା ହଳ ଭାଇ, ବୁଝିଲ?
କ'ଣ? ଆଁ?
ଆଜ୍ଞା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ହେଲା ପରେ ଆମର କାମ ହେଉଛି ଷଣ୍ଢମାନଙ୍କୁ ସବଳ କରିବା।
ହଁ। ଏଇ, ତୁ ଗୋଟେ କାମ କର।
କ'ଣ?
ଗାଁରେ ତୁ ଗୋଟେ ଷଣ୍ଢ ଫାର୍ମ କରିକି ରହ, ଆଉ ମୁଁ ବିଲି ବିଲରେ ବଳଦ ଲଗେଇ ଚାଷ କରିବି।
କ'ଣ କ'ଣ? ହଁ
ହଳ ମଉସା,
ହେଇ ତ ପୁଣି ସେଇ ମଉସା ଆଉ। ଏଇ ବିଲି, ତୁ ଯାହା ଜଣାଗଲାଣି ତୁ ଚାଷ କରି ଦବୁନୁ ଆଉ। ଆଉ ମଉସା ମଉସା ଡାକିକି ମୋ ଟେମ୍ପର କମେଇ ଦଉଛୁ, ଆଉ ମୁଁ ଆଉ ଚାଷ କରିବି କ'ଣ?
ହଉ ହେଲା। ହଳ ଭାଇ, ତମର ତ ବୟସ ହେଇଗଲାଣି, ତମକୁ ମୋ ବିଲ ଚାଷ କରିବାକୁ ଦେବି।
ହଁ। ହଁ।
ହଁ,
ହେଲେ ଗୋଟେ କଥା ମୋର ରଖିବ ତ?
କ'ଣ ଲୋ, କହୁନୁ?
ତମେ ଏଥର ଗୋଟେ ଟ୍ରାକ୍ଟର କିଣ।
ଆଁ।
ହେଲାଟି। ଆଉ ସେଇ ଟ୍ରାକ୍ଟରକୁ ଆସିଲ
ଇଲୋ ବିଲି, ତାହେଲେ କ'ଣ ମୋ ଲଙ୍ଗଳ ଆଉ କାମ କରିବନି?
ନା? ତମେ ମୋ ସାଙ୍ଗରେ ଚାଲ, ପ୍ୟାରୀ ବାବୁଙ୍କ ବ୍ଲୁ ଡାଇମଣ୍ଡ ଟ୍ରାକ୍ଟର ସୋରୁମ୍ ମହିନ୍ଦ୍ରା ଟ୍ରାକ୍ଟର ତୁମକୁ ଗୋଟେ କିଣେଇ ଦେବି।
ତାହେଲେ ମୋ ଲଙ୍ଗଳ?
ତମ ନଙ୍ଗଳ?
ହଁ।
ତମକୁ ତମ ନଙ୍ଗଳ ମତେ ଦେଇଦେବ, ମୁଁ ଆମ ଘରକୁ ନେଇଯିବି। ଆମ ଘରେ ଗୋଟେ ମ୍ୟୁଜିୟମ କରି ବସିବି।
ଯା ହଉ, ମୁଁ ବହୁତ ଖୁସି।
କ'ଣ ପାଇଁ?
ବିଲି ମୋ ପୁରୁଣା ନଙ୍ଗଳରେ ହାତ ମାରିବ। ଏଇ ଚାଲ, କୋଉ ଟ୍ରାକ୍ଟର ସୋରୁମରୁ ମୋତେ ଟ୍ରାକ୍ଟର କିଣିଦେବୁ, ଚାଲ।
ହେଁ, ଏ କୋଉ ସୋରୁମ୍ କ'ଣ କହୁଛ?
ଆଉ
ଚାଲ, ପ୍ୟାରୀ ବାବୁଙ୍କ ବ୍ଲୁ ଡାଇମଣ୍ଡ ଟ୍ରାକ୍ଟର ସୋରୁମ୍ରୁ ମୁଁ ତୁମ ପାଇଁ ମହିନ୍ଦ୍ରା ଟ୍ରାକ୍ଟର କିଣିଦେବି। ହେଇ ଜାଗାଟା ମନେ ରଖ,
କୋଉଠି କହିଲୁ, ସେ ଜାଗାଟା କୋଉଠି ମିଳୁଛି?
ଶାଳପଡ଼ା ଆନନ୍ଦପୁର, ଆଉ କେଉଁଝରର ହେଉଛି ସେଟା ମଣ୍ଡୁଆ।
ହଁ। ଓ, କେଉଁଝର ମଣ୍ଡୁଆ,
ହଁ,
ହଁ।
ଶାଳପଡ଼ା ଆନନ୍ଦପୁର।
ଆନନ୍ଦପୁର। ଚାଲ।
ଚାଲ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।